ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ଅର୍ଥାତ୍ 21 ତାରିଖଠାରୁ ସମସ୍ତ ସରକାରୀ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। କେବେ ସ୍କୁଲ ଖୋଲା ହେବ ସେ ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କରିଛନ୍ତି ସରକାର। ମେ ମାସ 5 ତାରିଖ ଗ୍ରୀଷ୍ମ ଛୁଟି ପାଇଁ କ୍ୟାଲେଣ୍ଡରରେ ପ୍ରକାଶ ପାଇଥିଲେ ମଧ୍ୟ ରାଜ୍ୟରେ ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବକୁ ନେଇ ବାରମ୍ବାର ସ୍କୁଲ ଖୋଲିବା ଓ ଛୁଟି ହେବା ପରିସ୍ଥିତି ଦେଖାଦେଇଥିଲା। ତେଣୁ ପିଲାଙ୍କ ସ୍ୱାସ୍ଥ୍ୟ ଓ ଗ୍ରୀଷ୍ମ ପ୍ରଭାବକୁ ନେଇ ରାଜ୍ୟ ସରକାର ଆଗୁଆ 15 ଦିନ ଗ୍ରୀଷ୍ମ ଛୁଟି ଦେଇଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ଅନେକ ସହରରେ ସକାଳ ସମୟରେ 32 ଡିଗ୍ରୀ ତାପମାତ୍ରା ରହୁଛି। ସକାଳ 9ଟା ସମୟରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ତାହା ଜାରି ରହୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ରହୁଛନ୍ତି। Bureau report, NNS Odia.